ନଡ଼ିଆ ନେଇକରି ରେଡ଼ି।
ତ ସୋ ଗାଇସ୍, माँ चन्द्रहसिनी देवी मंदिर ଏବେ ଏଣ୍ଟ୍ରି କର୍ମା ଏଛେନ୍। ଗେଟ୍ ଭିତରେ ଅଛୁ ଆଉ 36 କୋଟି ଦେବୀ ଦେବତା ମାନେ ଅଛନ୍। ଆଉ ଏଛେନ୍କା ଆମେ ଦର୍ଶନ କରବାର୍ ଲାଗି ଭିତରକେ ଏଣ୍ଟ୍ରି କଲୁନ। ବହୁତ ବଢ଼ିଆ ବନିଛେ ଏଣ୍ଟ୍ରିଟା ଆଉ ବହୁତ ବଢ଼ିଆ ଖୁସ୍ ଲାଗଲା ଦେଖିକରି। ଆଉ ମୁଁ ମୋର ଫାର୍ଷ୍ଟ ଟାଇମ୍ ତ ମୋର ଗୋଟେ ଡ୍ରିମ୍ ଥିଲା ଏନିକି ଆସିବାର, ବହୁତ ବଢ଼ିଆ ଲାଗଲା। ଆଉ ଅନ୍ୟ ଆଜ୍ଞା ସାଙ୍ଗେ ଆମେ ଆସିଛୁ ଆଉ ମୋହନ ଲହର ସାର୍ ଦାଦା। ତ କଣ୍ଟିନ୍ୟୁ ବନେଇ ରହ, ଭିଡ଼ିଓରେ ସବୁ ଦେଖାମା ତମକୁ।
ଫାଇନାଲି ଆମେ ଚନ୍ଦ୍ରହାସିନୀ ମନ୍ଦିର ଏଣ୍ଟ୍ରି କଲୁ। ଏଛେନକା ମନ୍ଦିର ଗୋପୀମାନେ ଗାଧୁଛନ୍ ଆଉ କୃଷ୍ଣ କଦମ ଗଛ ଉପରେ ଦେଖି ଲୀଳା ଖେଲୁଛନ୍।
ତ ମୋତେ ଇ ଜାଗା ଯିବାର ବହୁତ ଦିନୁ ଇଚ୍ଛା ଥିଲା, ଚନ୍ଦ୍ରହାସିନୀ ମନ୍ଦିର ଦେଖି ଯିବାର ଲାଗି। ମୋ ଡ୍ରିମ୍ଟା ଆଜି ପୁରା ହେଇଗଲା। ଆଉ ଆମର ଗ୍ରୁପ୍ଟା ଦେଖିପାରୁଥିବ, ଏଇଟା ସମସ୍ତଙ୍କ ଇମାନଙ୍କର ଗ୍ରୁପ୍ରେ ମୁଁ ସାମିଲ ହେଇକି ଯାଇଛେଁ। ମାତ୍ର 2500 ଟଙ୍କାରେ 7ଟା ନା 8ଟା ଜାଗା ଦେଖିବାର ମୌକା ମିଳିଥିଲା ମୋତେ। ଆଉ 3 ଦିନ ଯାତ୍ରା ଥିଲା, ବହୁତ ସୁନ୍ଦର ଯାତ୍ରାଟା ହେଲା, ବହୁତ ବଢ଼ିଆ ଲାଗିଲା। ଆଉ ଭିଡ଼ିଓ ମାନେ ସବୁ ଟିକେ ଟିକେ ମୁଁ ଆଣିକରି ଆସିଛେ ଆଉ ମୋର୍ ୟୁଟ୍ୟୁବ୍ରେ ପକାମି। ତ କଣ୍ଟିନ୍ୟୁ ଗାଇସ୍ ବନି ରହିବ।
ଏଇଟା।
ହଁ, ଏଠି ଗୋଟେ ଅଙ୍ଗ ପଡ଼ିଥିଲା, ତାପରେ?
ଏଟା କି ଏଥିର ସୁଦର୍ଶନ ଚକ୍ର ଥିଲା, ଏଇ ପାଗଳ ହେଇଯିବେ ବାବା ବୋଲିକିନି। ସୁଦର୍ଶନ ଚକ୍ରରେ କାଟିଦେଲେ ଯେ ଗୋଟେ ଅଙ୍ଗ ପଡ଼ଲା ଡଙ୍ଗର। ଡଙ୍ଗର ଚିହ୍ନା ଏଇଟା କାଁ ଡଙ୍ଗର କି ଡଙ୍ଗରଗଡ଼। ଡଙ୍ଗରଗଡ଼ ଆଉ ଗୋଟେ ଏଠି ଆଉ ଦ୍ୱାପର ଯୁଗ। ଏଟା କୃଷ୍ଣ ଏଟା ଦଉଛନ୍ ବସ୍ତ୍ର ଆର୍ ଇଆଡ଼େ ଦେଇଛେ ଦୁଶାସନ ଘିଚୁଛି।
ଭୂତ ବଙ୍ଗଲାଟା।
ଇ ଜାଗାରେ ସମସ୍ତେ ପଇସା ମାନେ ଲଟକୁଛନ୍। ଦେଖମା କାର କିସ୍ମତ କେନ୍ତା ଅଛି ଯେ ସମସ୍ତେ ଏଇଟା ପଇସା ଲଟକୁଛନ୍, ଦେଖିପାରୁଥିବ। ଆଉ ହେନ୍ତା କିଛି ନାଇଁ ଯେ ଯାର ଭାଗ୍ୟ ଅଛି ସେ ଲଟକିସି, ସମସ୍ତେ ଏକା ଲଟକି ପାରସନ୍। ଆଉ ଇନ ଦେବୀ ଦେବତାର ଗୋଟେ ଗୋଟେ ଭିଡ଼ିଓ ଆଉ ଫଟୋ ଯାକ ସବୁ ନ ଅଛନ୍ ଦେବୀ ଦେବତା ମାନେ। ତ ଇନଟା ବି ମୁଇଁ ଟିକେ ଟିକେ ନେଇ ଆସି ଭିଡ଼ିଓ। ତାପରେ ମୁଇଁ ନଡ଼ିଆ ଚୁପବା ଲାଗି ପଳେଇ ଆସି ବ୍ୟାକ୍ ସାଇଡ଼୍କେ ଆଉ ନଡ଼ିଆ ଚୁପି ଚୁପି କରି ଦଉଛନ୍।
ଚନ୍ଦ୍ରହାସିନୀ ମନ୍ଦିର ଦର୍ଶନ ସରି ସାରିଲା ପରେ ଯାଉଛନ୍ ଭୂତ ବଙ୍ଗଲା ଆଡ଼େ। ସାମ୍ନାରେ ଭୂତ ବଙ୍ଗଲା ଅଛି। ଛତ୍ରିଆ ବାବୁ ଯାଉଛନ୍ ଆମର ସାଙ୍ଗେ।
ଭୂତ ବଙ୍ଗଲାରେ।
ଏଇଟା ଭୂତ ବଙ୍ଗଲା ଯେ କାଣା କରସନ୍ ସେଟା? ଭୂତ ବଙ୍ଗଲାରେ ଟିକଟ କାଟବାର ଭୂତ ବଙ୍ଗଲା ଦେଖିବ ବୁଆ।
ଇ ଭୂତ ବଙ୍ଗଲା ଭିତରେ କିଛି ନାଇଁନ, ଖାଲି 20 ଟଙ୍କା ଟିକଟ ନେବେ ଆଉ ଆବାଜ ଟିକେ ଆସବା ଯେନ୍ଟା ଭୂତ ମାନଙ୍କରଟା ସେଟା କିଛି। ଆଉ ସମସ୍ତଙ୍କର ଆମର ଗ୍ରୁପ୍ ସାଙ୍ଗେ ମୁଇଁ ଯାଏସି ଉପରକେ ଆଉ ଯାଉଛନ୍ ଗୋଟେ ଗୋଟେ ଉପରେ। ଆଉ ଆମେ ବି ଯାଏସୁଁ ଉପରକେ ଟିକେ ବୁଲି ବୁଲା କରି ଆସୁ। ଭୂତ ବଙ୍ଗଲାର ଉପରେ ଏଇଟା ଟିକେ ବୁଲୁଛୁ, ଲୋକମାନେ ଦେଖିପାରୁଥିବ କେନ୍ତା ବଢ଼ିଆ। ଆଉ ସମସ୍ତେ ଟିକେ ଦେଖି ସାରିଲା ପରେ ଦେଖ ଉତରି ଉତରା ଦେସନ୍। ତାପରେ ମୁଇଁ ସବୁଆଡ଼େ ଟିକେ ଭିଡ଼ିଓ ଟିକେ ବୁଲେଇ ଦେସି ଆଉ ଫେର୍ ପଲେଇ ଆସୁ ତଲକେ।
ଆଉ ଚନ୍ଦ୍ରହାସିନୀର ଗୋଟେ ଭ୍ୟୁସ୍ ନେଇଯିମା ଆମର ଉପରୁ ପୁରା ସବୁ ବୋଲେ ଫଟୋ ବାଲେ ତ ପୁରାପୁରି ଧମାକା କରିଦଉଛନ୍ ବାକି ସବୁଆଡ଼େ। ତ ଚନ୍ଦ୍ରହାସିନୀ ବହୁତ ବଢ଼ିଆ ଲାଗୁଛେ। ଆଉ ଏନ ନଦୀ ପାଖେ ଅଛେ, ନଦୀ ସାଇଡ଼୍ରୁ ଜଷ୍ଟ ହଁ ଲାଗିଗଲେ ସେନ। ଆଉ ବହୁତ ଭଲ ଲାଗୁଛେ ଦେଖବାର୍ ଲାଗି। ପହିଲା ପହିଲା ଆଇଛନ୍, ବହୁତ ବଢ଼ିଆ ଲାଗଲା ଆମକୁ। ଆଉ ଆମ ପୁରା ବସ୍ ଟ୍ରିପ୍ ବାଲା ସମସ୍ତେ ଆସିଛନ୍। ଆଉ ଭୂତ ବଙ୍ଗଲା ଉପରେ ଆମେ କିନ୍ଦରୁଛୁ ରାଉଣ୍ଡ ରାଉଣ୍ଡ ହେଇକରି।
ଜାଗା ଅଛେ।
ଏଇଟା ନଦୀ, ଚନ୍ଦ୍ରହାସିନୀର ଗୋଟେ ନଦୀ ଅଛେ। ଆଉ ସେ ସାମ୍ନାରେ ଗୋଟେ ଅଛେ ମନ୍ଦିର। ଆଉ ଇନୁ ସିଆଡ଼ୁ ଗଲେ ଏଇ ମନ୍ଦିର ବ୍ରିଜ୍ର ସାଉଣ୍ଡ ଦେଖବାର୍ ଲାଗି ମିଲ୍ସି। ଶିବ ପାର୍ବତୀର ଗୋଟେ ଷ୍ଟାଚୁ ଅଛି ବଡ଼ଟା। ତ ଆମେ ସବୁଆଡ଼େ ଟିକେ ଟିକେ ଆଉ ମେନ୍ ଜାଗାଟା ଏଇଟା ଏକା, ମେନ୍ ମନ୍ଦିର ସେଇଟା ସାମ୍ନାରଟା। ଆଉ ମେନ୍ ମନ୍ଦିର ଦେଖି ସାରିଲା ପରେ ଫେର୍ ଇନୁ ବାହାରିମା, ଖାନା ପିନା ବି ସିଆଡ଼େ ହେଇଯିବା। ଆଉ ତମେ କମେଣ୍ଟ ସେକ୍ସନରେ ଜଣାବ ଚନ୍ଦ୍ରହାସିନୀ ମନ୍ଦିର କେନ୍ତା ଲାଗଲା, କାଣା କିଛି ଭୁଲ ଭାଲ ଅଛି ବୋଲିକିନି କମେଣ୍ଟରେ ଜଣେଇଦେବ, ଠିକ୍ ଅଛି? ତ କଣ୍ଟିନ୍ୟୁ ବନେଇ ରହ, ଆମେ କିଛି ଦେଖାମା ଏନର୍ ସବୁ ଟୋଟାଲ୍ ଭ୍ୟୁଜ୍ ଦେଖାବାର ଚେଷ୍ଟା କରମି ଭିଡ଼ିଓ ମାଧ୍ୟମରେ। ତ ଯେଉଁ ସବୁଆଡ଼େ ବୁଲି ବୁଲା ଆସ୍ମା ଖାଏ।
ଏଇମାନେ ମୋତେ ଛାଡ଼ିକରି ପଲେଇ ଯାଇଥିସନ୍ ତଲେ ଆମର ଗ୍ରୁପ୍ ପାର୍ଟି ବାଲା। ମୁଁ ଉପରେ ଥିସି ଆଉ ଟାଟା ବାଏ ବାଏ କରିଛନ୍ ସବୁ ଦେଖୁଥିବୁ, ମୋତେ ଛାଡ଼ିକି ପଲେଇଛନ୍। ତ ମୁଁ ବି ଦୌଡ଼ିସି।
ବୁଝଛେ ବୋଲେ ଭୂତ ବଙ୍ଗଲା ନେଇ ଜାନ, ଭୂତ ବଙ୍ଗଲା ଗଲେ ଟିକଟ 20 ଟଙ୍କା ଦଉଛେ, ହେନ୍ତା ଡରବାନି ଟିକେ ଖାଲି ଲାଗୁଛେ। ଆର୍ ଛୁଆମାନେ ବହୁତ ଡରୁଯିବା। ତ ଆମେ ବି ହେନ୍ତା ବି ନେଇ ଯାଉ ଭିତରକେ ଦେଖବାର୍ ଲାଗି, କାଁ ଲାଗି ହେତେ ଖାସ୍ ନାଇଁନ। ତ ଚନ୍ଦ୍ର ଯେନ୍ ଭୂତ ବଙ୍ଗଲାର ସାମ୍ନାରେ ଟିକେ ବୁଲି ବୁଲା ଦଉଛୁ ଆଉ ପଲାମା ଏଛେନକେ ଡାଇରେକ୍ଟ ହେଆଡ଼େ ଦେଖବାର୍ ଲାଗି। ଚାଲ।
ତ ଚନ୍ଦ୍ରହାସିନୀ ମନ୍ଦିର ବୁଲି ସାରିଲା ପରେ ଆମେ ଭୂତ ବଙ୍ଗଲାର ତଲେ ଯାଏସୁଁ କିନ୍ଦରିଥିଲେ ସବେ ଆମର ଗ୍ରୁପ୍ ସାଙ୍ଗେ। ତ ହେନେ ସବୁ ଛୁଆମାନେ ଥିସନ୍ ସ୍କୁଲର। ଆଉ ହେନ୍ତା ବୁଲି ବୁଲି ଯାଏସୁଁ ଯେ କିନି ତଲେ ମୂର୍ତ୍ତି ମାନେ ଅଛି, ଭଗବାନ ମୂର୍ତ୍ତି ମାନେ ଦେଖିପାରୁଥିବ।
ପୁରା ଗୋଟେ ରାଉଣ୍ଡ ସବୁଆଡ଼େ ଦର୍ଶନ କରାହେଇଯାଉଛି ମେନ୍ ମେନ୍ ମନ୍ଦିର ଜାଗା ମାନଙ୍କୁ।
ଆହୋ ଛତ୍ରିଆ, ଚାଲ।
ଦୁର୍ଗା ମାୟା, ମହାମାୟା।
ବହୁତ ବଡ଼ ଶିବ ମୂର୍ତ୍ତି ଅଛି, ଶିବ ପାର୍ବତୀ ଆଉ ଷଣ୍ଢ ବାବା ଅଛନ୍ ସିଆଡ଼େ, ଶେର ଦୁଇ ଜଣ। ବହୁତ ବିଶାଳ ମୂର୍ତ୍ତି। ଏ ଡ୍ରୋନ୍ରେ ଏଇଟା ଆନି ହେସି ଭଲ୍ ଭ୍ୟୁଜ୍। ଆଉ ଇନୁ ତ ନି ହୁଏ, ମୁଇଁ ଚେଷ୍ଟା କରୁଛେ, ଫେର୍ ବି ନି ଆସବାର୍। ଏତେ ବଡ଼ ବଡ଼ ବିଶାଳ ଶଙ୍ଖ ମାନେ ଅଛେ, ମୂର୍ତ୍ତି ଅଛେ। ଆଉ ହନୁମାନ ମୂର୍ତ୍ତି ଗୋଟେ ବହୁତ ଭୟଙ୍କରଟା ଅଛି, ଦେଖ ଏତେ କମ୍ ସେ କମ୍ ବି 100 ଫୁଟ ଉପରେ ହେବା। ଆଉ ମେନ୍ ଚନ୍ଦ୍ରହାସୀ ମନ୍ଦିର ସେ ସାମ୍ନାଟା।
ବାହାର ସାରିଲା ପରେ ଆମର ଗ୍ରୁପ୍ନ ଫଟୋ ନେସନ୍, ତାପରେ ମନ୍ଦିର ବାହାରକେ ପଲେଇ ଆସୁଁ। ଆଉ ଇନ ଫେର୍ ଆଉ ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର। ଗୋଟେ ଦେଖିବ ତ माँ चन्द्रहसिनी देवी मंदिर। ତ ଇନୁ ଫେର୍ ସରି ସାରିଲା ପରେ ଆଉ ଗୋଟେ ମନ୍ଦିର ଯାଏସୁଁ। ଏଟା ଦେଖିବ ସାମ୍ନାରେ, ଏଟା କାଁ ମନ୍ଦିର ଯେ ଭିତରକେ ଗଲେ ଏକା ଜାନମା। ଠିକ୍ ଅଛି, ତ କଣ୍ଟିନ୍ୟୁ ବନେଇ ରହ ବ୍ଲଗ୍ରେ।
କାଣା କାଣା କଲ କହ ଟିକେ, ଆମକୁ ଟିକେ ଜଣେଇ ଦିଅ ହୋ। କାଣା କାଣା କଲ ଆମକୁ ଟିକେ ଜଣେଇ ଦିଅ ହେଲେ ଏନେ।
କାଁ ବୋଇଲ?
କାଣା କାଣା କଲ ଜଣେଇ ଦିଅ ଟିକେ। କେନ୍ କେନ୍ ଦର୍ଶନ କଲୁ ଟିକେ କହିଦିଅ।
ଏବେ?
ହଁ, ଏବେ।
ଏବେ ମା ଚନ୍ଦ୍ରହାସିନୀ ଦର୍ଶନ କଲୁ, ତାପରେ ଦେବକୁଣ୍ଡ, ଦେବଭୂତ ଯେନ୍ଟା ଦେବକୁଣ୍ଡି ଦେବତା ମାନେ ଯେନ୍ଟା ଅଛନ୍ ସେଠାକେ ଗଲୁ, ଭ୍ରମଣ କଲୁ, ତାପରେ ଆସିଲୁ ଏଠାନକେ।
ମାଣିକେଶ୍ୱରୀ, ଚନ୍ଦ୍ରହାସିନୀ। ନେକ୍ସଟ ଆସବା ଆମର ଆଉ ଗୋଟେ ସେନ ମନ୍ଦିର ଅଛି ଛୋଟିଆଟା, ସେନ ବି ଟିକେ ଦେଖାମା 2-3 ମିନିଟ୍ର ଭିଡ଼ ଥାଉ। ହେଁ, କେନ ତ ଏଛେନ୍ ଚନ୍ଦ୍ରହାସିନୀ ମନ୍ଦିର ଆମେ ଦର୍ଶନ କରି ସାରିଲୁ। ତାପରେ ଏଛେନ୍ ଆଉ ଗୋଟେ ମନ୍ଦିର ଲାଗି ଦର୍ଶନ କରବା ଲାଗି ଯାଉଛୁଁ। ସେ ମନ୍ଦିରର ନାଁ ଆଜ୍ଞା କହିଦେବେ।
नेतला देवी मंदिर नीचे वाला।
ତମେ କହ।
ମନ୍ଦିରକେ ଯାଉଛୁ ଆର୍ ଦର୍ଶନ କରମୁ। ଚନ୍ଦ୍ରହାସିନୀ ମାତାକେ ଦର୍ଶନ କରି ସାରିଲୁ ନ।
ନଦୀ ନ।
ହଁ, ମହାନଦୀ ବ୍ରିଜ ଉପରେ ଯାଉଛୁ ଏଟା। ଆର୍ ସିନ୍ ଟିକେ ଦେଖୁନ୍, ବହୁତ ବଢିଆ ଲାଗୁଛେ ଦେଖବାର୍ ଲାଗି।
ତ ବହୁତ ଜଲ୍ଦି ଫେର୍ ନେକ୍ସଟ ପାର୍ଟ ଆନିକରି ଆସ୍ମା। Thank you.